ପିଲାମାନେ, କିଛି ୱାର୍ଡ଼ସ୍ ଅଛି ଯାହା ବିନା ଇଂରାଜୀ ଆମର ଅଧୁରା। ସୋ ସେଇ ସବୁ ୱାର୍ଡ଼ସ୍ ବିଷୟରେ ଆଜି ଆମେ ଡିସ୍କସ୍ କରିବାକୁ ଯାଉଛେ। ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିନେବା। ଆମର ଫର୍ଷ୍ଟ ୱାର୍ଡ଼ ହେଉଛି ଆମ୍, AM ଆମ୍, ଯାହାର ଅର୍ଥ ହେଇଥାଏ ଅଟେ ବା ଅଛି, ଯାହାର ଅର୍ଥ ହେଇଥାଏ ଅଟେ ବା ଅଛି। ଏକ୍ଜାମ୍ପଲ୍ ଦେଖିବା। ଏକ୍ଜାମ୍ପଲ୍ ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଆମ୍କୁ ଆପଣ I subject ପାଖରେ ୟୁଜ୍ କରିବେ ଆଉ ସେଇଟା ପୁଣି ପ୍ରେଜେଣ୍ଟ ଟାଇମ୍ରେ। ଓକେ, ଏକ୍ଜାମ୍ପଲ୍ ଦେଖନ୍ତୁ। ମୁଁ ରୋଜି ଅଟେ। ମୁଁ ରୋଜି ଅଟେ। ଆପଣ ସିମ୍ପଲି କହିବେ, "I am Rosie. I am Rosie." ଦେଖନ୍ତୁ, ଏଠି ଅଟେ ଅଛି ଶେଷରେ ଆଉ ଏଇଟା ପ୍ରେଜେଣ୍ଟ ଟାଇମ୍ର କଥା ଆମେ କହୁଛେ, ହଁ ନା? ଆମର ମୁଁ କିଏ ନା ମୁଁ ରୋଜି। ଓକେ, ସୋ ଆମ ସେଣ୍ଟେନ୍ସ କହୁଛି, "I am Rosie." Next example, ମୁଁ ଘରେ ଅଛି। ମୁଁ ଘରେ ଅଛି। I am at home. I am at home. ଦେଖନ୍ତୁ, ଏଠି ଅଛି ଆସିଲା, ତାପରେ ବି ଆମେ ଆମ୍ର ୟୁଜ୍ କଲେ। ପ୍ରେଜେଣ୍ଟ କଥା ଆମେ କହୁଛେ, ସୋ ସେଥିପାଇଁ ଆମେ I ପାଖରେ ଆମ୍ର ୟୁଜ୍ କଲେ। ଓକେ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ମୁଁ ପଢ଼ୁଅଛି। ମୁଁ ପଢ଼ୁଅଛି। I am studying. I am studying. ମୁଁ ବର୍ତ୍ତମାନ ସମୟରେ କ'ଣ କରୁଅଛି ନା ପଢ଼ୁଅଛି। ବୁଝିପାରିଲେ? ନେକ୍ସଟ ଆମର ୱାର୍ଡ଼ ହେଉଛି ଆର୍। ଆର୍ର ଅର୍ଥ ହେଇଥାଏ ଅଟୁ, ଅଟନ୍ତି, ଅଟ ବା ଅଛୁ, ଅଛ, ଅଛନ୍ତି, ଏଇସବୁ ସେନ୍ସ ଆସିଥାଏ। ଆର୍କୁ ଆପଣ we, you, De subject ପାଖରେ ୟୁଜ୍ କରିବେ, ସେଇଟା ପୁଣି ପ୍ରେଜେଣ୍ଟ ଟାଇମ୍ରେ। କେଉଁ ଟାଇମ୍ରେ? ପ୍ରେଜେଣ୍ଟ ଟାଇମ୍ରେ ଆପଣ ୟୁଜ୍ କରିବେ, ମାନେ ବର୍ତ୍ତମାନ ସମୟରେ ଆପଣ ୟୁଜ୍ କରିବେ। ଓକେ, ଏକ୍ଜାମ୍ପଲ୍ ଦେଖିବା। ଆମେ ଏଠାରେ ଅଛୁ। ଆମେ ଏଠାରେ ଅଛୁ। We are here. We are here. ବର୍ତ୍ତମାନ କଥା କୁହାହେଉଛି ଆଉ ଓଡ଼ିଆ ବାକ୍ୟର ଶେଷରେ ଅଛୁ ମଧ୍ୟ ଆସୁଛି। ବୁଝିପାରୁଛନ୍ତି? ନେକ୍ସଟ ଏକ୍ଜାମ୍ପଲ୍, ତୁମେ ସେଠାରେ ଅଛ। ତୁମେ ସେଠାରେ ଅଛ। You are there. You are there. Next example, ସେମାନେ କେଉଁଠାରେ ଅଛନ୍ତି? ସେମାନେ କେଉଁଠାରେ ଅଛନ୍ତି? Where are they? Where are they? ଆମ୍ଭେ ଷ୍ଟୁଡେଣ୍ଟ ଅଟୁ। ଆମ୍ଭେ ଷ୍ଟୁଡେଣ୍ଟ ଅଟୁ। We are students. We are students. ତୁମେମାନେ ଯାଉଛ। ତୁମେମାନେ ଯାଉଛ। You are going. You are going. Next ଆମର ୱାର୍ଡ଼ ହେଉଛି is. ଇଜ୍ର ଅର୍ଥ ହେଇଥାଏ ଅଟେ ବା ଅଛି। ଇଜ୍କୁ ଆମେ ହି, ସି, ଇଟ୍, ନେମ୍ ପାଖରେ ୟୁଜ୍ କରିବା, that too be present time କେସ୍ରେ। ମାନେ ଏହାକୁ ଆମେ ପ୍ରେଜେଣ୍ଟ ଟାଇମ୍ କେସ୍ରେ ୟୁଜ୍ କରିବା। ବୁଝିପାରୁଛନ୍ତି? ଏକ୍ଜାମ୍ପଲ୍ ଦେଖିବା। ସେ ଜଣେ ନର୍ସ ଅଟେ। ସେ ଜଣେ ନର୍ସ ଅଟେ। ଆମେ ସେଣ୍ଟେନ୍ସ କହିବା, She is a nurse. She is a nurse. ସେ ଜଣେ ନର୍ସ ଅଟେ। ନେକ୍ସଟ ଏକ୍ଜାମ୍ପଲ୍, ସେ ଘରେ ଅଛି। ସେ ଘରେ ଅଛି। ଆମେ ସେଣ୍ଟେନ୍ସ କହିବା, He is at home. He is at home. Next example, ଏହା ଛତା ଅଟେ। ଏହା ଛତା ଅଟେ। It is an umbrella. It is an umbrella. Next is, ସେ କଥା ହେଉଛି। ସେ କଥା ହେଉଛି। She is talking. She is talking. Next ଆମର ୱାର୍ଡ଼ ହେଉଛି ୱାଜ୍। ୱାଜ୍ର ଅର୍ଥ ହେଇଥାଏ ଥିଲା ବା ଥିଲେ। ୱାଜ୍କୁ ଆମେ କେଉଁ ସବଜେକ୍ଟ ପାଖରେ ୟୁଜ୍ କରିବା? ୱାଜ୍କୁ ଆମେ I, he, she, it, name ପାଖରେ ୟୁଜ୍ କରିବା। କିନ୍ତୁ ସବୁବେଳେ ପାଇଁ ମନେ ରଖିଥିବେ, ୱାଜ୍କୁ ଆମେ ପାଷ୍ଟ ଟାଇମ୍ ବା ଅତୀତ ସମୟର କଥା କହିବା ସମୟରେ ଆମେ ୟୁଜ୍ କରିବା। ଓକେ, ଏଇସବୁ ସବଜେକ୍ଟ ପାଖରେ। ଏକ୍ଜାମ୍ପଲ୍ ଦେଖନ୍ତୁ। ସେ ଦୁଃଖିତ ଥିଲା। ସେ ଦୁଃଖିତ ଥିଲା। He was sad. He was sad. Next example, ସେ ଟିଚର ଥିଲେ। ସେ ଟିଚର ଥିଲେ। ଆମେ କହିବା, He or she was a teacher. He or she was a teacher. Next example, ଏହା ଭଲ ଥିଲା। ଏହା ଭଲ ଥିଲା। It was good. It was good. ମୁଁ ଜଣେ ଲେଖକ ଥିଲି। ମୁଁ ଜଣେ ଲେଖକ ଥିଲି। I was a writer. I was a writer. Next example, ମୁଁ ଲେଖୁଥିଲି। ମୁଁ ଲେଖୁଥିଲି। I was writing. I was writing.
ନେକ୍ସଟ ଆମର ୱାର୍ଡ ହେଉଛି ୱେର୍। ୱେର୍ର ଅର୍ଥ ହେଇଥାଏ ଥିଲ, ଥିଲେ ବା ଥିଲୁ। ୱେର୍କୁ ଆମେ we, you, De subject ପାଖରେ ୟୁଜ୍ କରିବା। ସେଇଟା ପୁଣି ପାଷ୍ଟ ସମୟ ବା ଅତୀତ ସମୟ ଆସିଲେ ଆମେ ଏଇସବୁ ସବଜେକ୍ଟ ପାଖରେ ୱେର୍ ୟୁଜ୍ କରିବା। ଏକ୍ଜାମ୍ପଲ୍ ଦେଖିବା। ଆମେ ଖେଳୁଥିଲୁ। ଆମେ ଖେଳୁଥିଲୁ। We were playing. We were playing. Next is ଆମେ ବେପାରୀ ଥିଲୁ। ଆମେ ବେପାରୀ ଥିଲୁ। We were businessman. We were businessman. Next is ଆମ୍ଭେ ନାଚୁଥିଲୁ। ଆମ୍ଭେ ନାଚୁଥିଲୁ। We were dancing. We were dancing. ଅତୀତ ସମୟରେ ଆମେ ଏଇ କାମଟା କରୁଥିଲୁ ବୋଲି ଆମେ କହୁଛେ, ବୁଝିପାରୁଛନ୍ତି? ସୋ ଏବେ ଆମେ ଜାଣିବା ନେକ୍ସଟ ୱାର୍ଡ। ନେକ୍ସଟ ୱାର୍ଡ ଆମର ହେଉଛି will. ୱିଲ୍ର ଅର୍ଥ ହେଇଥାଏ, ମାନେ ଓଡ଼ିଆ ବାକ୍ୟରେ ଆପଣଙ୍କୁ ଦେଖିବାକୁ ମିଳିବ ଶେଷରେ ବ ବା ବି ସେନ୍ସରେ ଆମେ ୱିଲ୍କୁ ୟୁଜ୍ କରିଥାଉ। କିନ୍ତୁ ପିଲାମାନେ, ୱିଲ୍କୁ ଆମେ ସବୁ ସବଜେକ୍ଟ ପାଖରେ ୟୁଜ୍ କରିପାରିବା। ଆଇ ହଉ, ହି ହଉ, ସି ହଉ, ଇଟ୍ ହଉ, you ହଉ, we ହଉ, ଦେ ହଉ କିମ୍ବା କାହାର ନାଁ ହଉ, ତ ସେଠି ଆମେ ୱିଲ୍ର ୟୁଜ୍ କରିବା। ସେଇଟା ପୁଣି ଫ୍ୟୁଚରକୁ ଇଣ୍ଡିକେଟ୍ କରିବା ପାଇଁ ବା ଭବିଷ୍ୟତକୁ ସୂଚେଇବା ପାଇଁ ଆମେ ୱିଲ୍ର ୟୁଜ୍ କରିବା, ଯେମିତିକି ଓଡ଼ିଆ ବାକ୍ୟର ଶେଷରେ ଆପଣଙ୍କୁ ବ ବା ବି ଦେଖିବାକୁ ମିଳିବ। ଓକେ, ଏକ୍ଜାମ୍ପଲ୍ ଦେଖିବା। ମା ଘରେ ଥିବେ। ମା ଘରେ ଥିବେ। Mother will be at home. Mother will be at home. Next example, ତୁମ୍ଭେମାନେ ଯିବ। ତୁମ୍ଭେମାନେ ଯିବ। You will go. You will go. Next example, Rebati ଖାଉଥିବ। ରେବତୀ ଖାଉଥିବ। Rebati will be eating. Rebati will be eating. Next example, ସେ ପଢ଼ୁଥିବ। ସେ ପଢ଼ୁଥିବ। He will be studying. He will be studying. Next example, ସେ ରୋଷେଇ କରିସାରିଥିବ। ସେ ରୋଷେଇ କରିସାରିଥିବ। She will have cooked food. She will have cooked food. Next ଆମର ୱାର୍ଡ ହେଉଛି can. କ୍ୟାନ୍ର ଅର୍ଥ ହେଇଥାଏ ପାରେ, ପାରୁ ବା ପାର। କ୍ୟାନ୍କୁ ଆପଣ ସବୁ ସବଜେକ୍ଟ ପାଖରେ ୟୁଜ୍ କରିପାରିବେ। କିନ୍ତୁ ପିଲାମାନେ, କ୍ୟାନ୍କୁ ଆମେ ୟୁଜ୍ କରିବାର କାରଣ କ'ଣ, ମାନେ ଦରକାର କାହିଁକି ପଡ଼ିଲା ଆମେ କ୍ୟାନ୍କୁ ୟୁଜ୍ କରିବା, ମାନେ କ୍ୟାନ୍କୁ ୟୁଜ୍ କାହିଁକି ସେଣ୍ଟେନ୍ସରେ କରାଯାଏ? ଦେଖନ୍ତୁ ପିଲାମାନେ, କ୍ୟାନ୍କୁ ଆମେ ଆବିଲିଟି ବା ଆମର ସକ୍ଷମତା ଦର୍ଶାଇବା ପାଇଁ ଆମେ ୟୁଜ୍ କରିଥାଉ। ଏକ୍ଜାମ୍ପଲ୍ ଦେଖିବା। ଆମେ ଏହା କରିପାରିବୁ। ଆମେ ଏହା କରିପାରିବୁ। ଆମେ ସେଣ୍ଟେନ୍ସ କହିବା, We can do this. We can do this. ସେ ନାଚିପାରିବ। ସେ ନାଚିପାରିବ। He can dance. He can dance. ବୁଝିପାରୁଛନ୍ତି? ଏଇସବୁ ବାକ୍ୟରେ ଆପଣ କ'ଣ ଦେଖାଉଛନ୍ତି ନା ଆପଣଙ୍କର ସକ୍ଷମତା ଦେଖାଉଛନ୍ତି ଯେ ଆପଣ ଏଇ କାମ କରିପାରିବେ, ସେଥିପାଇଁ ଆପଣ କ୍ୟାନ୍ର ୟୁଜ୍ କଲେ। ନେକ୍ସଟ ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ମେ। ମେର ଅର୍ଥ ହେଇଥାଏ ପାରିବା, ପାରିବୁ ବା ପାରିବା ସେନ୍ସରେ ମଧ୍ୟ ଆମେ ମେକୁ ୟୁଜ୍ କରିଥାଉ। କିନ୍ତୁ ପିଲାମାନେ, ମେକୁ ଆପଣ ଫର୍ମାଲ ପରମିସନ ବା ପସିବିଲିଟି ସେନ୍ସରେ ୟୁଜ୍ କରିଥାନ୍ତି। ମାନେ ପସିବିଲିଟି ମାନେ ସମ୍ଭାବ୍ୟତା ଯେଉଁଠି ଥାଏ, ଯେଉଁଠି ଆପଣ ଫର୍ମାଲ ପରମିସନ ମାଗିବାକୁ ଚାହୁଁଛନ୍ତି, ସେଠି ମଧ୍ୟ ଆପଣ ମେକୁ ୟୁଜ୍ କରିପାରିବେ। ଆଉ ମେକୁ ଆପଣ ସବୁ ସବଜେକ୍ଟ ପାଖରେ ୟୁଜ୍ କରିପାରିବେ। ଏକ୍ଜାମ୍ପଲ୍ ଦେଖିବା। ମୁଁ ଆପଣଙ୍କୁ କିପରି ସାହାଯ୍ୟ କରିପାରେ? ମୁଁ ଆପଣଙ୍କୁ କିପରି ସାହାଯ୍ୟ କରିପାରେ? ଏଠି ଫର୍ମାଲ ଆପଣ ପରମିସନ ମାଗୁଛନ୍ତି। ସୋ ଆପଣ ସେଣ୍ଟେନ୍ସ କହିବେ, How can I help you? How can I help you? ସେ ଆସିପାରେ। ପସିବିଲିଟି କଥା ଆପଣ କହୁଛନ୍ତି, ସେ ଆସିପାରେ। ଆପଣ ସେଣ୍ଟେନ୍ସ କହିବେ, He may come. He may come. ସେ ଆସିପାରେ। ନେକ୍ସଟ ଆମର ୱାର୍ଡ ହେଉଛି could. କୁଡ୍ର ଅର୍ଥ ହେଇଥାଏ ପାରିଲା, ପାରିଲେ ବା ପାରିଲୁ। ମାନେ ସେହି ସକ୍ଷମତା ସେନ୍ସରେ, ସକ୍ଷମତା ଯଦି ଆପଣଙ୍କର ପାଷ୍ଟ ସକ୍ଷମତା ଆପଣ ଦର୍ଶାଇବାକୁ ଚାହୁଁଛନ୍ତି, ମାନେ ପାଷ୍ଟ ଆବିଲିଟି ଦର୍ଶାଇବାକୁ ଚାହୁଁଛନ୍ତି, କିମ୍ବା ଆପଣ ଯଦି କାହାକୁ ପୋଲାଇଟ୍ ରିକ୍ୱେଷ୍ଟ କରୁଛନ୍ତି, ବିନମ୍ର ନିବେଦନ କରୁଛନ୍ତି, ସେଠି ମଧ୍ୟ ଆପଣ କୁଡ୍କୁ ୟୁଜ୍ କରିପାରିବେ। ଆଉ କୁଡ୍କୁ ଆପଣ ସବୁ ସବଜେକ୍ଟ ପାଖରେ ୟୁଜ୍ କରିପାରିବେ। ଓକେ, ଏକ୍ଜାମ୍ପଲ୍ ଦେଖିବା। ମୁଁ ଏହାକୁ କରିପାରିଲି। ମୁଁ ଏହାକୁ କରିପାରିଲି ମାନେ ପାଷ୍ଟ ସମୟରେ ମୁଁ ଗୋଟେ କାମ କରିପାରିବାର କଥା ମୁଁ କହୁଛି ଆପଣଙ୍କୁ, ମାନେ ମୋର ସେଇଟା ପାଷ୍ଟ ଆବିଲିଟି। ସୋ ସେଇଟାକୁ ମୁଁ ଦର୍ଶାଇବା ପାଇଁ ଏଠି କୁଡ୍ର ୟୁଜ୍ କରିବି। ସୋ ମୁଁ ସେଣ୍ଟେନ୍ସ କହିବି, I could do it. I could do it. Next example, ଆମେ ଏହାକୁ କରିପାରିଲୁ ନାହିଁ। ଆମେ ଏହାକୁ କରିପାରିଲୁ ନାହିଁ। ଆମେ ସେଣ୍ଟେନ୍ସ କହିବା, We could not do it. We could not do it.
ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଆପଣ ଦୟାକରି ଏହାକୁ ଆଣିପାରିବେ କି? ଏଠି ଆମେ ଫର୍ମାଲ ରିକ୍ୱେଷ୍ଟ କରୁଛେ। ସୋ ଏଠି ମଧ୍ୟ ଆମେ କୁଡ୍ର ୟୁଜ୍ କରିପାରିବା। ଆମେ ଏଇ ସେଣ୍ଟେନ୍ସକୁ କହିବା, "Could you please bring it? Could you please bring it?" Okay ପିଲାମାନେ, ସୋ ଏବେ ଯିବା ଆମର ନେକ୍ସଟ ୱାର୍ଡକୁ ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି can be. Can ବିର ଅର୍ଥ ହେଇଥାଏ କରାଯାଇପାରେ, ମାନେ କୌଣସି କାମ କରାଯାଇପାରେ ବା ହୋଇପାରେ, ସେଇ ସେନ୍ସ ଆମେ ୟୁଜ୍ କରିବା। ଓକେ, can ବିକୁ ଆପଣ ସବୁ ସବଜେକ୍ଟ ପାଖରେ ୟୁଜ୍ କରିପାରିବେ, କାରଣ କ୍ୟାନ୍କୁ ଆପଣ ସବୁ ସବଜେକ୍ଟ ପାଖରେ ୟୁଜ୍ କରିଥାନ୍ତି। ଓକେ, ଏକ୍ଜାମ୍ପଲ୍ ଦେଖିବା। ତାଙ୍କୁ ପ୍ରତାରଣା କରାଯାଇପାରେ ବା ତାଙ୍କୁ ପ୍ରତାରଣା ହୋଇପାରେ। ଆମେ ସେଇଭଳିଆ ସେଣ୍ଟେନ୍ସରେ କହିବା, "He can be cheated. He can be cheated." Next ଆମର ଭର୍ବ ହେଉଛି have or has. Have or ହାଜ୍କୁ ଆମେ ପ୍ରେଜେଣ୍ଟ ଟାଇମ୍ରେ ୟୁଜ୍ କରିଥାଉ, କିନ୍ତୁ ଏହାର ଦୁଇଟା ୟୁଜ୍ ଥାଏ। ଗୋଟିଏ ୟୁଜ୍ ହେଉଛି main verb. Okay, main verb ଭାବରେ ଆମେ have ହାଜ୍କୁ ୟୁଜ୍ କରିଥାଉ, ଯାହାର ଅର୍ଥ ହେଇଯାଇଥାଏ ପାଖରେ ଅଛି ପ୍ରେଜେଣ୍ଟ ସେନ୍ସରେ। ଓକେ, ଦେଖନ୍ତୁ, ହ୍ୟାଭ୍କୁ ଆପଣ କେଉଁଠି ୟୁଜ୍ କରିବେ ଆଉ ହାଜ୍କୁ କେଉଁଠି ୟୁଜ୍ କରିବେ, କାରଣ ଦୁଇଟା ଯାକ ଶବ୍ଦର ଅର୍ଥ ଏକା। ତାହେଲେ ଆପଣ କନଫ୍ୟୁଜ୍ ହେଉଥିବେ ନା, ଯଦି ଦୁଇଟା ଯାକ ଶବ୍ଦର ଅର୍ଥ ଏକା, ମ୍ୟାଡ଼ାମ୍, ଆମେ କେଉଁଠି କାହାକୁ ୟୁଜ୍ କରିବୁ, ହଁ ନା? ସୋ ମୁଁ କହି ରଖୁଛି, ହ୍ୟାଭ୍କୁ ଆପଣ ୟୁଜ୍ କରିବେ I, we, you, ଦେ ପାଖରେ। ହ୍ୟାଜ୍କୁ ଆପଣ ୟୁଜ୍ କରିବେ ହି, ସି, ଇଟ୍, ନେମ୍ ପାଖରେ। ଓକେ, ଏବେ ଏକ୍ଜାମ୍ପଲ୍ ଦେଖିବା। ମୋ ପାଖରେ ଗୋଟିଏ ବହି ଅଛି। ମୋ ପାଖରେ ଗୋଟିଏ ବହି ଅଛି। ଆମେ ସେଣ୍ଟେନ୍ସ କହିବା, "I have a book. I have a book." ଏଠି have ଆପଣଙ୍କର ମେନ୍ ଭର୍ବ ଭାବରେ କାମ କଲା। ନେକ୍ସଟ ଏକ୍ଜାମ୍ପଲ୍, ତା ପାଖରେ ଗୋଟିଏ କାର୍ ଅଛି। ତା ପାଖରେ ଗୋଟିଏ କାର୍ ଅଛି। ଆମେ ସେଣ୍ଟେନ୍ସ କହିବା, "He has a car. He has a car." ଏଠି ମଧ୍ୟ ହାଜ୍ ଆପଣଙ୍କର ମେନ୍ ଭର୍ବ ପରି କାମ କଲା, କାହିଁକିନା ପାଖରେ ଅଛି ସେନ୍ସ ଆସିଲା ଆଉ ପ୍ରେଜେଣ୍ଟ ଟାଇମ୍ରେ ଆପଣ have ହାଜ୍କୁ ୟୁଜ୍ କଲେ। କ୍ଲିୟର? ଯେମିତି ମୁଁ ଉପରେ ଆପଣଙ୍କୁ କହିକି ଆସିଲି, have ହାଜ୍ର ଦୁଇଟା ୟୁଜ୍ ଥାଏ। ଗୋଟିଏ ୟୁଜ୍ ଆମେ ଜାଣିଲେ ମେନ୍ ଭର୍ବ ଭାବରେ, ଆଉ ଗୋଟିଏ ୟୁଜ୍ ହେଉଛି have ହାଜ୍କୁ ମଧ୍ୟ ଆମେ ହେଲ୍ପିଂ ଭର୍ବ ଭାବରେ ୟୁଜ୍ କରିପାରିବା। ହ୍ୟାଭ୍କୁ ଯେତେବେଳେ ଆମେ ହେଲ୍ପିଂ ଭର୍ବ ଭାବରେ ୟୁଜ୍ କରିବା କିମ୍ବା ହ୍ୟାଜ୍କୁ ଆମେ ହେଲ୍ପିଂ ଭର୍ବ ଭାବରେ ୟୁଜ୍ କରିବା, ସେଇ ସେମ୍ ସବଜେକ୍ଟ ପାଖରେ ଆପଣମାନେ ୟୁଜ୍ କରିବେ, କିନ୍ତୁ ପ୍ରେଜେଣ୍ଟ ଟାଇମ୍ରେ। ଓକେ, ଏକ୍ଜାମ୍ପଲ୍ ଦେଖିବା। ତୁମେ ପଢ଼ି ସାରିଛ। ତୁମେ ପଢ଼ି ସାରିଛ ମାନେ ଗୋଟେ କାମ କମ୍ପ୍ଲିଟ୍ କରିସାରିଛ ବୋଲି ଆମେ କହୁଛେ। ସୋ ଆମେ ସେଣ୍ଟେନ୍ସ କହିବା, "You have studied. You have studied." ଏଠି ଆପଣଙ୍କର have helping verb ପରି କାମ କଲା, କାରଣ have ପରେ ଆପଣଙ୍କର କ'ଣ ରହିଛି ନା ଷ୍ଟଡିର ଥାର୍ଡ ଫର୍ମ ରହିଛି ଷ୍ଟଡିଡ୍। ଗୋଟେ କାମ କମ୍ପ୍ଲିଟ୍ ହେଇଯାଇଛି ଆଉ have ଆପଣଙ୍କୁ ପ୍ରେଜେଣ୍ଟ ସମୟର କଥା ଦର୍ଶାଉଛି। ସୋ have ଏଠି ଆପଣଙ୍କର ୟୁଜ୍ ହେଇଛି ଆଜ୍ ଅ ହେଲ୍ପିଂ ଭର୍ବ ଭାବରେ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ସେ ପଢ଼ି ସାରିଛି। ସେ ପଢ଼ି ସାରିଛି। He has studied. He has studied. Next ଯିବା। ନେକ୍ସଟ ଆମର ୱାର୍ଡ ହେଉଛି ହ୍ୟାଡ୍। ହ୍ୟାଡ୍ର ଅର୍ଥ ମଧ୍ୟ ଦୁଇଟା ହେଇଥାଏ, ମାନେ ହ୍ୟାଡ୍କୁ ଆମେ ଦୁଇଟା କେସ୍ରେ ୟୁଜ୍ କରିଥାଉ। ଫର୍ଷ୍ଟ କେସ୍ ହେଉଛି ପାଖରେ ଥିଲା, ଯେଉଁଟାକି ମେନ୍ ଭର୍ବ ଭାବରେ ହ୍ୟାଡ୍ ଏଠାରେ ବ୍ୟବହାର ହେଇଥାଏ ପାଖରେ ଥିଲା ସେନ୍ସରେ, ପାଷ୍ଟ ଟାଇମ୍କୁ ସୁଝିବା ପାଇଁ। ଓକେ, ହ୍ୟାଡ୍କୁ ଆପଣ ସବୁ ସବଜେକ୍ଟ ପାଖରେ ୟୁଜ୍ କରିପାରିବେ, ସେଥିରେ ଆପଣଙ୍କୁ କିଛି ବି ଟେନସନ୍ ନାହିଁ। ଓକେ, ଏକ୍ଜାମ୍ପଲ୍ ଦେଖନ୍ତୁ। ସେମାନଙ୍କ ପାଖରେ ଗୋଟିଏ କାର୍ ଥିଲା। ସେମାନଙ୍କ ପାଖରେ ଗୋଟିଏ କାର୍ ଥିଲା। ଆପଣ ସେଣ୍ଟେନ୍ସ କହିବେ, "They had a car. They had a car." ଏଠି ହ୍ୟାଡ୍ ଯେଉଁ ୟୁଜ୍ ହେଲା, ମେନ୍ ଭର୍ବ ଭାବରେ ୟୁଜ୍ ହେଲା ଆଉ ଏଇଟା ପାଷ୍ଟର କଥା ଆମେ କହୁଛେ, ଅତୀତ ସମୟରେ ଥିଲା ବୋଲି। ଓକେ, ଦେଖନ୍ତୁ ପିଲାମାନେ, ହ୍ୟାଡ୍କୁ ମଧ୍ୟ ଆମେ ହେଲ୍ପିଂ ଭର୍ବ ଭାବରେ ୟୁଜ୍ କରିଥାଉ। ଓକେ, ଯାହାର ଅର୍ଥ ହେଇଥାଏ କାମଟା ହୋଇସାରିଥିଲା, ପାଷ୍ଟ ସମୟରେ ଗୋଟେ କାମଟା କମ୍ପ୍ଲିଟ୍ ହେଇଯାଇଥିଲା ବୋଲି ସେ କଥା ଦର୍ଶାଇଥାଏ। ଓକେ, ଏକ୍ଜାମ୍ପଲ୍ ଦେଖନ୍ତୁ। ସେ ପଢ଼ି ସାରିଥିଲା। ସେ ପଢ଼ି ସାରିଥିଲା। ଆମେ ସେଣ୍ଟେନ୍ସ କହିବା, "He had studied. He had studied." Next ଆମର ୱାର୍ଡ ହେଉଛି ଆବାଉଟ୍ ଟୁ। ଆବାଉଟ୍ ଟୁର ଅର୍ଥ ହେଇଥାଏ କରିବାକୁ ଯାଉଛି ବା କରିବାକୁ ଯାଉଥିଲି, ମାନେ ପ୍ରେଜେଣ୍ଟ ସେନ୍ସ ଆଉ ପାଷ୍ଟ ସେନ୍ସ ଦୁଇଟା ଯାକ ସେନ୍ସରେ ଆପଣ ଆବାଉଟ୍ ଟୁର ୟୁଜ୍ କରିପାରିବେ। ଆବାଉଟ୍ ଟୁକୁ ଆପଣ ସବୁ ସବଜେକ୍ଟ ପାଖରେ ୟୁଜ୍ କରିପାରିବେ। ଏବେ ଏକ୍ଜାମ୍ପଲ୍ ଦେଖିବା। ମୁଁ ଖାଇବାକୁ ଯାଉଛି, ମାନେ ମୁଁ ଏଇ ତ ଖାଇବାକୁ ଯାଉଛି। ତ ଆମେ ସେଣ୍ଟେନ୍ସ କହିବା, "I am about to eat. I am about to eat." Next ଗୋଟେ ପାଷ୍ଟର ଏକ୍ଜାମ୍ପଲ୍ ଦେଖିବା। ଯଦି ଆପଣ କହିବେ ମୁଁ ଖାଇବାକୁ ଯାଉଥିଲି, ସପୋଜ ଆପଣଙ୍କ ସାଙ୍ଗ ଫୋନ୍ କରି ପଚାରୁଛନ୍ତି, ଆଚ୍ଛା, ତୁ କ'ଣ କରୁଥିଲୁ? ଆପଣ କହୁଛନ୍ତି କି ମୁଁ ଜଷ୍ଟ ଖାଇବାକୁ ଯାଉଥିଲି, ତ ଫୋନ୍ ଆସିଲା ତ ମୁଁ ରହିଗଲି। ତ ପାଷ୍ଟର କଥା ଆପଣ କହୁଛନ୍ତି। ସୋ ଆପଣ ସେଣ୍ଟେନ୍ସ କହିପାରିବେ, "I was about to eat. I was about to eat." ବୁଝିପାରିଲେ?
ନେକ୍ସଟ ଦେଖିବା। ନେକ୍ସଟ ଆମର ଭର୍ବ ହେଉଛି have two. Have tour ଅର୍ଥ ହୋଇଥାଏ କରିବାକୁ ଅଛି ବା କରିବାକୁ ପଡ଼ିବ। ଯଦି ଆପଣଙ୍କୁ କିଛି କାମ ନିହାତି କରିବାକୁ ପଡ଼ିବ, ଆପଣଙ୍କ ଉପରେ ପ୍ରେସରାଇଜ୍ ଅଛି କିମ୍ବା ଆପଣ ବାଧ୍ୟ ସେ କାମ କରିବାକୁ, ଆପଣଙ୍କର ମନ ଥାଉ କିମ୍ବା ନଥାଉ, ତ ସେଠି ଆପଣ have tour use କରିବେ। Have ଟୁକୁ ଆପଣ କେଉଁ ସବଜେକ୍ଟ ପାଖରେ ୟୁଜ୍ କରିବେ, ସେଇଟା ଇମ୍ପୋର୍ଟାଣ୍ଟ, ଦେଖିନିଅନ୍ତୁ। Have ଟୁକୁ ଆପଣ I, we, you, ଦେ ପାଖରେ ୟୁଜ୍ କରିବେ ପ୍ରେଜେଣ୍ଟ ଟାଇମ୍କୁ ସୂଚେଇବା ପାଇଁ। ଓକେ, ଏକ୍ଜାମ୍ପଲ୍ ଦେଖନ୍ତୁ, ମୋତେ ଖାଇବାକୁ ପଡ଼ିବ। ମୋତେ ଖାଇବାକୁ ପଡ଼ିବ, ଆମେ ସେଣ୍ଟେନ୍ସ କହିବା I have to eat. I have to eat. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ହ୍ୟାଜ୍ ଟୁ। ହ୍ୟାଜ୍ ଟୁର ଅର୍ଥ ମଧ୍ୟ ସେଇଆ ହେଇଥାଏ, କରିବାକୁ ଅଛି ବା କରିବାକୁ ପଡ଼ିବ, ଯେଉଁଠି ଆପଣଙ୍କୁ କମ୍ପଲସରି, ତ ସେଇ ସେନ୍ସରେ ଆମେ ୟୁଜ୍ କରିବା। ହ୍ୟାଜ୍ ଟୁ ଆପଣ କେଉଁଠି ୟୁଜ୍ କରିବେ? ହ୍ୟାଜ୍ ଟୁର ସବଜେକ୍ଟ ହେଉଛି he, she, it, name. Present time ପାଇଁ ଆପଣ ହ୍ୟାଜ୍ ଟୁର ୟୁଜ୍ କରିବେ ଏହିସବୁ ସବଜେକ୍ଟ ପାଖରେ। ଓକେ, ଏକ୍ଜାମ୍ପଲ୍ ଦେଖନ୍ତୁ, ତାକୁ ଯିବାକୁ ପଡ଼ିବ। ତାକୁ ଯିବାକୁ ପଡ଼ିବ, He has to go. He has to go. Next ଆମର ୱାର୍ଡ ହେଉଛି ହ୍ୟାଡ୍ ଟୁ। ହ୍ୟାଡ୍ ଟୁର ଅର୍ଥ ହୋଇଥାଏ କରିବାର ଥିଲା ବା କରିବାକୁ ପଡ଼ିଲା। ପାଷ୍ଟ ସେନ୍ସର କଥା କହୁଛନ୍ତି ଯଦି ଆପଣ, ପାଷ୍ଟ ଟାଇମ୍ର କଥା କହୁଛନ୍ତି, ତାହେଲେ ଆପଣ ହ୍ୟାଡ୍ ଟୁର ୟୁଜ୍ କରିବେ। ହ୍ୟାଡ୍ ଟୁକୁ ଆପଣ ସବୁ ସବଜେକ୍ଟ ପାଖରେ ୟୁଜ୍ କରିପାରିବେ। କାହିଁକି କରିପାରିବେ? କାରଣ ଆପଣ ହ୍ୟାଡ୍କୁ ମଧ୍ୟ ସବୁ ସବଜେକ୍ଟ ପାଖରେ ୟୁଜ୍ କରିଥାନ୍ତି। ବୁଝିପାରିଲେ? ଏକ୍ଜାମ୍ପଲ୍ ଦେଖନ୍ତୁ, ତାକୁ ଯିବାକୁ ପଡ଼ିଲା। ତାକୁ ଯିବାକୁ ପଡ଼ିଲା, ଆପଣ ସେଣ୍ଟେନ୍ସ କହିବେ He had to go. He had to go. Next ଆମର ୱାର୍ଡ ହେଉଛି ବି। ବିର ଅର୍ଥ ହୋଇଥାଏ ହେବା। ଏକ୍ଜାମ୍ପଲ୍ ଦେଖନ୍ତୁ, କେହି ବି ହୋଇପାରେ। କେହି ବି ହୋଇପାରେ, It can be anyone. It can be anyone. ଦେଖନ୍ତୁ ପିଲାମାନେ, ଏଠି ହେବା ସେନ୍ସ ଆସିଲା, ସୋ ଏଠି ଆମେ ବିର ମଧ୍ୟ ୟୁଜ୍ କଲେ। ନେକ୍ସଟ ଆମର ୱାର୍ଡ ହେଉଛି ବିଙ୍ଗ। ବିଙ୍ଗର ଅର୍ଥ ହୋଇଥାଏ ହେଉଛି ବା କରାଯାଉଛି। ଏକ୍ଜାମ୍ପଲ୍ ଦେଖନ୍ତୁ, ବର୍ଷା ହେଉଛି, ଆମେ ସେଣ୍ଟେନ୍ସ କହିବା It is being rain. It is being rain, or you can say it is getting rain. Okay, next example, ଏହା ମୋ ପାଇଁ କଷ୍ଟ ହେଉଛି। ଏହା ମୋ ପାଇଁ କଷ୍ଟ ହେଉଛି, It is being tough for me. It's being tough for me. Next ଆମର ୱାର୍ଡ ହେଉଛି ବିନ୍। ବିନ୍ର ଅର୍ଥ ହେଇଥାଏ ଆସୁଛି ବା ଆସୁଥିଲି। ପ୍ରେଜେଣ୍ଟ ଟାଇମ୍ ଆଉ ପାଷ୍ଟ ଟାଇମ୍ ଦୁଇଟା ଯାକ କେସ୍ରେ ଆପଣ ବିନ୍ର ୟୁଜ୍ କରିପାରିବେ। ଓକେ, ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ କାମ କରିଆସୁଛି। ମୁଁ କାମ କରିଆସୁଛି, ଆମେ ସେଣ୍ଟେନ୍ସ କହିବା I have been working. I have been working. ଯଦି ଆପଣ କହିବେ ମୁଁ କାମ କରିଆସୁଥିଲି, ତାହେଲେ ଆପଣଙ୍କର ସେଣ୍ଟେନ୍ସ ହେବ I had been working. I had been working. ବୁଝିପାରିଲେ? ସୋ ନେକ୍ସଟ ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି should. ସୁଡ୍ର ଅର୍ଥ ହେଇଥାଏ ମାନେ ଉଚିତ। ଓକେ, ସୁଡ୍କୁ ଆପଣ ଆଡଭାଇସ୍ କିମ୍ବା ସଜେସନ୍ କେସ୍ରେ ୟୁଜ୍ କରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ, ତୁମକୁ ଯିବା ଉଚିତ। ତୁମକୁ ଯିବା ଉଚିତ, You should go. You should go. Okay, next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଉଡ୍। ଉଡ୍କୁ ମଧ୍ୟ ଆପଣ ସବୁ ସବଜେକ୍ଟ ପାଖରେ ୟୁଜ୍ କରିପାରିବେ। ଓକେ ପିଲାମାନେ, କିନ୍ତୁ ଉଡ୍ ଆପଣ ଓଡ଼ିଆ ବାକ୍ୟର ଶେଷରେ ଯେଉଁଠି ଦେଖିବେ ବ ବା ବି ଆସୁଛି, ମାନେ ଫ୍ୟୁଚର ଟାଇମ୍କୁ ଇଣ୍ଡିକେଟ୍ କରାଉଛି, ସେଇଠି ଆପଣ ୟୁଜ୍ କରିବେ। କିନ୍ତୁ ୱିଲ୍କୁ ମଧ୍ୟ ଆମେ ସେଇଠି ୟୁଜ୍ କରିଥାଉ, ଯାହାଫଳରେ ପିଲାମାନେ କନଫ୍ୟୁଜ୍ ହେଇଥାନ୍ତି। ସୋ ମୁଁ ଆଜି କହି ରଖୁଛି ଉଡ୍କୁ ଆପଣ ସ୍ପେଶାଲି କେଉଁଠି ୟୁଜ୍ କରିବେ। ଦେଖନ୍ତୁ ପିଲାମାନେ, ଯଦି ଆପଣଙ୍କୁ ଫ୍ୟୁଚରର କଥା ଆସୁଥିବ, ମାନେ ଓଡ଼ିଆ ବାକ୍ୟର ଶେଷରେ ବ ବା ବି ତ ଆସୁଥିବ, ତା ସହିତ ପସିବିଲିଟି ସେନ୍ସ ଆସୁଥିବ, ବୁଝିପାରୁଛନ୍ତି? ପସିବିଲିଟି ସେନ୍ସ ଆସିଲେ ଆପଣ ଉଡ୍ର ୟୁଜ୍ କରିପାରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ଖେଳୁଥିବ। ସେ ଖେଳୁଥିବ, He would be playing. He would be playing. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ମାଇଟ୍। ମାଇଟ୍ର ଅର୍ଥ ହେଇଥାଏ ହୁଏତ ହୋଇପାରେ। ହୁଏତ ହୋଇପାରେ ମାନେ ଯେଉଁଠି ଆପଣଙ୍କୁ ଲେସ୍ ପସିବିଲିଟି ଅଛି। ଓକେ, ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ହୁଏତ ଯାଇପାରେ। ସେ ହୁଏତ ଯାଇପାରେ, He might go. He might go. Next ଆମର ୱାର୍ଡ ହେଉଛି ମଷ୍ଟ। ମଷ୍ଟ ଅର୍ଥ ହେଇଥାଏ ଅବଶ୍ୟ ବା ନିହାତି କରିବା ଉଚିତ। ସେଇ ସେନ୍ସରେ ଆପଣମାନେ ମଷ୍ଟକୁ ୟୁଜ୍ କରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ, ତାକୁ ନିହାତି ଯିବା ଉଚିତ। ତାକୁ ନିହାତି ଯିବା ଉଚିତ, He must go. He must go. Okay, next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଡୁ। ଡୁକୁ ଆପଣ ପ୍ରେଜେଣ୍ଟ ଟାଇମ୍ରେ ୟୁଜ୍ କରିଥାନ୍ତି। ଡୁ ଆପଣ I, we, you, they subject ପାଖରେ ୟୁଜ୍ କରିବେ। ଓକେ, ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ଯାଏ କି? ମୁଁ ଯାଏ କି, ଆମେ ସେଣ୍ଟେନ୍ସ କହିବା Do I go? Do I go? Next ଆମର ୱାର୍ଡ ହେଉଛି ଡଜ୍। ଡଜ୍ର ଅର୍ଥ ହେଇଥାଏ ସେଇ କରିବା ସେନ୍ସରେ ୟୁଜ୍ କରାଯାଇଥାଏ ଆଉ ଡଜ୍କୁ ଆମେ ହେଲ୍ପିଂ ଭର୍ବ ଭାବରେ ମଧ୍ୟ ୟୁଜ୍ କରିଥାଉ। ଡଜ୍ ଆପଣ ପ୍ରେଜେଣ୍ଟ ଟାଇମ୍ କେସ୍ରେ ୟୁଜ୍ କରିବେ, କିନ୍ତୁ ଡଜ୍ ଆପଣ କେଉଁ ସବଜେକ୍ଟ ପାଖରେ ୟୁଜ୍ କରିବେ ସେଟା ଜାଣିବା ନିହାତି ଜରୁରୀ। ଡଜ୍କୁ ଆପଣ ହି, ସି, ଇଟ୍, ନେମ୍ ପାଖରେ ୟୁଜ୍ କରିବେ। ଓକେ, ଏବେ ଏକ୍ଜାମ୍ପଲ୍ ଦେଖିବା। ସେ ପଢ଼େ କି? ସେ ପଢ଼େ କି? ଆମେ ସେଣ୍ଟେନ୍ସ କହିବା, Does he study? Does he study? Clear ପିଲାମାନେ? ଏବେ ଦେଖିବା ଆମର ନେକ୍ସଟ ୱାର୍ଡ। ନେକ୍ସଟ ୱାର୍ଡ ହେଉଛି did. ଡିଡ୍କୁ ମଧ୍ୟ ଆପଣ ସବୁ ସବଜେକ୍ଟ ପାଖରେ ୟୁଜ୍ କରିପାରିବେ, କିନ୍ତୁ ପାଷ୍ଟ ଟାଇମ୍ରେ। ଓକେ, ଏକ୍ଜାମ୍ପଲ୍ ଦେଖିବା। ତୁମେ ଗଲ କି? ତୁମେ ଗଲ କି? Did you go? Did you go? Next ଆମର ୱାର୍ଡ ହେଉଛି ଗୋଇଂ ଟୁ। ଗୋଇଂ ଟୁର ଅର୍ଥ ହେଇଥାଏ କରିବାକୁ ଯାଉଛି ବା କରିବାର ଅଛି। ଯଦି ଆପଣଙ୍କର ପ୍ଲାନିଂ ଅଲରେଡ଼ି ସରିସାରିଛି, ତାହେଲେ ମଧ୍ୟ ଆପଣ ଫ୍ୟୁଚର ଟାଇମ୍କୁ ଇଣ୍ଡିକେଟ୍ କରୁଥିବ, ତଥାପି ଆପଣ ଗୋଇଂ ଟୁ ଭର୍ବ ୟୁଜ୍ କରିପାରନ୍ତି। ଓକେ, ମାନେ ପ୍ରେଜେଣ୍ଟ କଣ୍ଟିନ୍ୟୁସରେ ଆପଣମାନେ ଲେଖିପାରନ୍ତି। ଏକ୍ଜାମ୍ପଲ୍ ଦେଖିଲେ ଆପଣମାନେ ଜାଣିପାରିବେ। ଦେଖନ୍ତୁ ଏକ୍ଜାମ୍ପଲ୍, ମୁଁ ଖେଳିବାକୁ ଯାଉଛି ବା ମୁଁ ଖେଳିବାକୁ ଯିବି। ଯଦି ମୋର ପ୍ଲାନ୍ ସରିଯାଇଛି ଅଲରେଡ଼ି, ତ ମୁଁ କହିପାରିବି sentence, I am going to play. I am going to play. Next example, ମୁଁ କାଲି ପୁରୀ ଯିବାର ଅଛି। ମୋର ପ୍ଲାନ୍ ଅଲରେଡ଼ି ଫିକ୍ସ ହେଇସାରିଛି ଯେ ମୁଁ କାଲି ପୁରୀ ଯିବି। ବୁଝିପାରୁଛି? ମୋର କାଲି ପୁରୀ ଯିବାର ଅଛି ବା ମୁଁ କାଲି ପୁରୀ ଯିବି। ସୋ ଆମେ ସେଣ୍ଟେନ୍ସ କହିବା, I am going to Puri tomorrow. I am going to Puri tomorrow. Next ଆଉ ଲାଷ୍ଟ ୱାର୍ଡ ଆମର ହେଉଛି ଅଟ୍ ଟୁ। ଅଟ୍ ଟୁର ଅର୍ଥ ହେଇଥାଏ ଉଚିତ। ଆପଣମାନେ ଭାବୁଥିବେ, ମ୍ୟାଡ଼ାମ୍ ଉପରେ ତ ଆମକୁ କହିକି ଆସିଲେ ଯେ ସୁଡ୍କୁ ଉଚିତ ସେନ୍ସରେ ଆମେ ୟୁଜ୍ କରିବା, ଅଟ୍ ଟୁକୁ ପୁଣି କେମିତି ଆମେ ଉଚିତ ସେନ୍ସରେ ୟୁଜ୍ କରିବା? କିନ୍ତୁ ଦେଖନ୍ତୁ ପିଲାମାନେ, ସୁଡ୍ ଆଉ ଅଟ୍ ଟୁ ଭିତରେ ସାମାନ୍ୟ ଡିଫରେନ୍ସ ଥାଏ। ଅଟ୍ ଟୁକୁ ଆପଣ ରେସ୍ପନ୍ସିବିଲିଟି ମାନେ ଦାୟିତ୍ୱ ସେନ୍ସରେ ୟୁଜ୍ କରିବେ, କିନ୍ତୁ ସୁଡ୍କୁ ମୁଁ ଆପଣଙ୍କୁ କ'ଣ କହିକି ଆସିଲି? ଆଡଭାଇସ୍ ଆଉ ସଜେଷ୍ଟ କରିବା ପାଇଁ ୟୁଜ୍ କରିବେ। କିନ୍ତୁ ଅଟ୍ ଟୁକୁ ଆପଣ ଆଡଭାଇସ୍ ସଜେଷ୍ଟ କେସ୍ ପାଇଁ ୟୁଜ୍ କରିପାରିବେନି। It is used for responsibility. ଦାୟିତ୍ୱ ପାଇଁ ଏଟାକୁ, ଏଇ ୱାର୍ଡକୁ ୟୁଜ୍ କରିବେ। ଏକ୍ଜାମ୍ପଲ୍ ଦେଖିଲେ ଆପଣମାନେ ଜାଣିପାରିବେ। ଚାଲନ୍ତୁ ଏକ୍ଜାମ୍ପଲ୍ ଦେଖିବା। ତୁମକୁ ମହିଳାମାନଙ୍କୁ ସମ୍ମାନ କରିବା ଉଚିତ। ଏ କଥା ଆମେ କହୁଛେ ଯେ ଏଇଟା ତୁମର କର୍ତ୍ତବ୍ୟ, ଏଇଟା ତୁମର ରେସ୍ପନ୍ସିବିଲିଟି, ଏଇଟା ତୁମର ଦାୟିତ୍ୱ। ତୁମକୁ ମହିଳାମାନଙ୍କୁ ସମ୍ମାନ କରିବା ଉଚିତ। ଆମେ ତୁମକୁ ଆଡଭାଇସ୍ ଦଉନେ ନା କି ଆମେ ସଜେଷ୍ଟ କରୁନେ। ଏଇଟା ତୁମର ରେସ୍ପନ୍ସିବିଲିଟି। ସୋ ଆମେ ସେଣ୍ଟେନ୍ସ କହିବା, You ought to respect women. You ought to respect women. Okay, so next example ଦେଖିବା। ତୁମକୁ ଗଛ ଲଗାଇବା ଉଚିତ। ତୁମକୁ ଗଛ ଲଗାଇବା ଉଚିତ। You ought to plant trees. You ought to plant trees. Okay ପିଲାମାନେ, ସୋ ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ୱାର୍ଡସ୍, ଯାହା ବିନା ଆପଣଙ୍କୁ ଇଂରାଜୀ କେବେ ବି କହିବା ଆସିବ ନାହିଁ କିମ୍ବା ଲେଖିବା ଆସିବ ନାହିଁ। ଓକେ, ଯେଉଁ ବି ସେଣ୍ଟେନ୍ସ ଦେଖନ୍ତୁ ଆପଣମାନେ, ଏଇସବୁ ୱାର୍ଡସକୁ କେବେ ନା କେବେ ଦେଖିବେ, କୋଉଠି ନା କୋଉଠି ଆପଣଙ୍କୁ ଏଇ ସେଣ୍ଟେନ୍ସ ମିଳି ହିଁ ଯିବ। ସୋ ଯଦି ଆପଣ ଏଇ ୱାର୍ଡସ୍ ଗୁଡ଼ିକୁ ଭଲ ଭାବରେ ବୁଝିଯିବେ, ତାହେଲେ ଆପଣଙ୍କର ଇଂଲିଶ ଇମ୍ପ୍ରୁଭ୍ ହେଇ ଚାଲିବ। ସୋ ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.